ତାହେଲେ ପିଲାମାନେ, ଆମର +3 ଆଡ଼ମିସନ୍ 2026 ପାଇଁ ବର୍ତ୍ତମାନ ଆମେ ଦେଖିବା ପ୍ରିନ୍ସିପଲ୍ସ ଅଫ୍ ସିଲେକ୍ସନ୍। ତ ପ୍ରିନ୍ସିପଲ୍ସ କହିଲେ ନିୟମ। ତାମାନେ ଆପଣମାନେ ବର୍ତ୍ତମାନ ଯେଉଁ +3 ଆଡ଼ମିସନ୍ କରିବେ, କେଉଁ ନିୟମ ଅନୁସାରେ ଆପଣମାନଙ୍କୁ ସିଲେକ୍ସନ୍ କରାଯିବ, ସେ ବିଷୟରେ ବର୍ତ୍ତମାନ ଆମେ ଡିଟେଲ୍ ଆଲୋଚନା କରିବା। ତ ଯାହା ବି ଏବେ ଆମେ ଡିଟେଲ୍ ଆଲୋଚନା କରିବା, ସବୁଗୁଡ଼ାକ ଆମର ଫାଷ୍ଟ ସିଲେକ୍ସନ୍ ମେରିଟ୍ ଲିଷ୍ଟର ନିୟମ ବିଷୟରେ ଆମେ ଆଲୋଚନା କରିବା। ତେବେ ଏଠି ମନେ ରଖିଥିବେ, ଆମର ଫାଷ୍ଟ ସିଲେକ୍ସନ୍ ମେରିଟ୍ ଲିଷ୍ଟର ଗୋଟିଏ ପ୍ରକାର ନିୟମ ଅଛି, ଆଉ ସେକେଣ୍ଡ ସିଲେକ୍ସନ୍ ମେରିଟ୍ ଲିଷ୍ଟ ଯେତେବେଳେ ଆସିବ, ତା ପାଇଁ ଆମର ଆଉ ଗୋଟେ ପ୍ରକାର ଅଲଗା ନିୟମ ଅଛି। ଓକେ, ଆମେ ଏଠି ବର୍ତ୍ତମାନ ଦୁଇଟା ଯାକ ପାଇଁ, ଦୁଇଟା ମାନେ ଫାଷ୍ଟ ସିଲେକ୍ସନ୍ ପାଇଁ, ସେକେଣ୍ଡ ସିଲେକ୍ସନ୍ ପାଇଁ, ଦୁଇଟା ଯାକର ମେରିଟ୍ ଲିଷ୍ଟରେ କ'ଣ ନିୟମ ଅଛି, ତା ପାଇଁ ଆମେ ଡିଟେଲ୍ ଆଲୋଚନା କରିବା। ଓକେ, ତାହେଲେ ଆପଣ ଜାଣିଗଲେ। ଭିଡ଼ିଓକୁ କିନ୍ତୁ ମନ ଦେଇକି ଦେଖିବେ। ଯଦି ଆପଣ ମନ ଦେଇକି ଦେଖିବେନି, ତାହେଲେ ଯେତେବେଳେ ଆପଣଙ୍କର ଫାଷ୍ଟ ସିଲେକ୍ସନ୍ ମେରିଟ୍ ଲିଷ୍ଟ ଆସିଯିବ, ଆପଣଙ୍କ ଭିତରୁ କିଏ ନା କିଏ ନିଶ୍ଚିତ ଭାବରେ ମୋତେ କମେଣ୍ଟ ଲେଖିବେ ଯେ ମ୍ୟାଡ଼ାମ୍, ମୋ ସାଙ୍ଗର ବହୁତ କମ୍ ମାର୍କ ଥିଲା, ସେ ଗୋଟେ ଭଲ କଲେଜ ପାଇଗଲା, ମୋତେ ଦେଲେନି, ପାର୍ସିଆଲିଟି କଲେ। ଏଇଭଳିଆ ଆପଣମାନେ ଲେଖିବେ। ତ ଏଇଭଳିଆ ଯେଉଁ ଲେଖିବେ, ଆପଣଙ୍କ ପାଇଁ ଉତ୍ତର ହେଉଛି ନିୟମ। ନିୟମଟା ଯେତେବେଳେ ଆମର ମାନେ ଯେଉଁ ପିଲା ପାଖରେ ଠିକ୍ ଅଛି, ତାର ମାର୍କ ଯେତେ ଥିଲେ ମଧ୍ୟ ତାକୁ ସିଟ୍ ମିଳିବ। ଓକେ, ତେଣୁ ଟିକିଏ ମନ ଦେଇକି ଦେଖିଲେ କ'ଣ କ'ଣ ନିୟମ ଅଛି ଆପଣମାନେ ଜାଣିପାରିବେ। ତାହେଲେ ଯିବା ବର୍ତ୍ତମାନ ଆମେ ଡିଟେଲ୍ ଟିକେ ଦେଖିଦେବା। ତ ଏଇ ବର୍ଷ ଆମର, ଏଇ ବର୍ଷ ମାନେ 2026ରେ ଗୋଟେ ପିଲା +3ରେ ଆଡ଼ମିସନ୍ କରିବା ପାଇଁ ହେଲେ ଆମର ଉଚ୍ଚଶିକ୍ଷା ବିଭାଗର ପ୍ରଥମ ନିୟମ ହେଉଛି, ଏଇଠି ଲେଖା ହେଇଛି ଦେଖନ୍ତୁ, ପଏଣ୍ଟ ଏରେ କ'ଣ ଲେଖା ହେଇଛି ନା, an applicant must have passed higher secondary plus 2 examination under the Council of Higher Secondary Education Odisha। ତା ମାନେ ଏଠି ଆମର କୁହାଯାଇଛି ଯେ ଗୋଟେ ପିଲାକୁ +3ରେ ସିଲେକ୍ସନ୍ କରିବା ପାଇଁ ହେଲେ ତା ପାଖରେ ଯୋଗ୍ୟତା କ'ଣ ଦରକାର ନା, ସେ ନିଶ୍ଚିତ ଭାବରେ ଆମର CHSE ଓଡ଼ିଶାରୁ +2 ପାସ୍ କରିଥିବା ଦରକାର। ଓକେ, ଏଇଟା ହେଉଛି ଆମର ଉଚ୍ଚଶିକ୍ଷା ବିଭାଗର ପ୍ରଥମ କଣ୍ଡିସନ୍। ତେବେ ଏତିକି ଜାଣିଲା ପରେ ନିଶ୍ଚିତ ଭାବରେ ଆପଣଙ୍କର ମନ କହୁଥିବ ଯେ ଯେଉଁ ପିଲାମାନେ ଆମର ଇଂଲିଶ ମିଡ଼ିୟମରୁ ଆସୁଛନ୍ତି, ମାନେ CBSEରୁ ଆସୁଛନ୍ତି, ICSEରୁ ମଧ୍ୟ ଆସୁଛନ୍ତି ଆମର ଏପଟେ ଓଡ଼ିଶାରେ +3 ପଢ଼ିବା ପାଇଁ, ସେମାନଙ୍କୁ କ'ଣ ସିଟ୍ ଦିଆଯିବନି କି? ଏଇଭଳିଆ ପ୍ରଶ୍ନ ଯଦି ଆପଣଙ୍କ ମନରେ ଆସୁଛି, ତାହେଲେ ଉତ୍ତରଟା ହେଉଛି ଯେ ସେମାନଙ୍କୁ ମଧ୍ୟ ସିଟ୍ ଦିଆଯିବ, କିନ୍ତୁ ଆମର ପ୍ରଥମ ପ୍ରିଫରେନ୍ସ ଦିଆଯିବ ଆମର ଓଡ଼ିଆ ମିଡ଼ିୟମ ବା CHSEରୁ ଯେଉଁ ପିଲାମାନେ +2 ପାସ୍ କରିଛନ୍ତି ସେମାନଙ୍କୁ। ଓକେ, ଆଗ CHSE ପିଲାକୁ ସିଟ୍ ଦେଇସାରିଲା ପରେ ତାପରେ ମାର୍କକୁ ଦେଖିକି ଆମର CBSE, ICSE ପିଲାଙ୍କୁ ଦିଆଯିବ। ମନେ ରହିଲା? ତେଣୁ ଉଚ୍ଚଶିକ୍ଷା ବିଭାଗର କଣ୍ଡିସନ୍, ପ୍ରଥମ କଣ୍ଡିସନ୍ ହେଉଛି CHSEରୁ ହିଁ +2 ଯଦି ପାସ୍ କରିଛି, ତାହେଲେ ତାକୁ +3ରେ ସିଟ୍ଟା ଆଗ ଦିଆଯିବ। ଏତିକି ଆମେ ଜାଣିଲେ। ତାପରେ ଆମର ପଏଣ୍ଟ ବି, ପଏଣ୍ଟ ବିରେ ଆମର ଷ୍ଟ୍ରିମ୍ ବିଷୟରେ ଲେଖା ହେଇଛି। ଷ୍ଟ୍ରିମ୍ ବିଷୟରେ କହିଲେ ଆମର ଯେଉଁ ପିଲାମାନେ ବର୍ତ୍ତମାନ UG ବା +3 ପାଇଁ ଆପ୍ଲାଏ କରୁଛନ୍ତି, ସେ ପିଲା ଗୁଡ଼ାକ +2 ତ ନିଶ୍ଚିତ ଭାବରେ ପାସ୍ କରିଥିବେ ବୋଲିକି UG ପାଇଁ ଆପ୍ଲାଏ କରୁଛନ୍ତି। ତ ଯେଉଁମାନେ ଆମର +2 ସାଇନ୍ସରେ ପାସ୍ କରିଛନ୍ତି, ସେମାନେ UG ବା +3ରେ ଆର୍ଟ୍ସ ପାଇଁ ବି ଆପ୍ଲାଏ କରିପାରିବେ, କମର୍ସ, ସାଇନ୍ସ ତିନିଟା ଯାକ ଷ୍ଟ୍ରିମ୍ ପାଇଁ ସେମାନେ ଆପ୍ଲାଏ କରିପାରିବେ, କାହିଁକିନା ସେମାନେ +2 ସାଇନ୍ସରେ ପାସ୍ କରିଛନ୍ତି। ବାକି ରହିଲା ଯେଉଁ ପିଲାମାନେ ଆମର +2 କମର୍ସ ନେଇକି ପାସ୍ କରିଛନ୍ତି, ସେମାନେ ଚାହିଁଲେ ଆର୍ଟ୍ସ ପାଇଁ ଆପ୍ଲାଏ କରିପାରିବେ, କମର୍ସ ପାଇଁ ମଧ୍ୟ ଆପ୍ଲାଏ କରିପାରିବେ। କିନ୍ତୁ ଯେଉଁ ପିଲାମାନେ ଆମର +2 ଆର୍ଟ୍ସ ନେଇକି ପାସ୍ କରିଛନ୍ତି, ସେମାନେ କେବଳ ଆର୍ଟ୍ସ ପାଇଁ ହିଁ ଆପ୍ଲାଏ କରିପାରିବେ। ଓକେ, କରିଥିବେ ଯଦି ସିଲେକ୍ସନ୍ ହେବ, ଯଦି ସେମାନେ ଅଲଗା ପାଇଁ କରିଥିବେ ତାହେଲେ ସେମାନଙ୍କୁ ସିଲେକ୍ସନ୍ କରାଯିବନି। ତ ଏଇଭଳିଆ ଆମର ରହିଛି ପଏଣ୍ଟ ବିରେ। ତାପରେ ଆମର ପଏଣ୍ଟ ସିରେ ଅନ୍ୟାନ୍ୟ ବିଷୟରେ ରହିଛି, ଯେମିତିକି ଆମର ଡିପ୍ଲୋମା ପିଲା ପାଇଁ ରହିଛି, ITI ପିଲା ପାଇଁ ରହିଛି, ଏସବୁ ଆମର ଏଠି ରହିଛି। ତ ଏଗୁଡ଼ାକ ଆମେ ଏଠି ଡିସ୍କସନ୍ କରିବାନି, କାହିଁକିନା ଆମର ଏଠି ଡିପ୍ଲୋମା, ITI ଏସବୁ ପିଲା ପ୍ରାୟତଃ ବାହାରିବେନି, ଗୋଟେ ଦୁଇ ଜଣ କିଏ ଥିବେ। ଯଦି କାହାକୁ ଦରକାର ଅଛି ମୋତେ କମେଣ୍ଟ କଲେ ମୁଁ ଜଣେଇଦେବି ପର୍ସନାଲି। କ୍ଲିଅର ହେଲା? ତାପରେ ନେକ୍ସଟ ଆମେ ତା ତଳକୁ ଯିବା। ଏଇଠି ହେଉଛି ଆମର ମେନ୍ ପଏଣ୍ଟ। ମେନ୍ ପଏଣ୍ଟ କ'ଣ ନା, ଯେଉଁମାନେ ଆମର ରେଗୁଲାର ପାସ୍ ଆଉଟ୍ ଷ୍ଟୁଡେଣ୍ଟ ତାଙ୍କ ପାଇଁ ନିୟମ ରଖାହେଇଛି। ତ ରେଗୁଲାର କହିଲେ ଏଠି ରେଗୁଲାର ବୋଲି ତ ଲେଖା ହେଇଛି, କିନ୍ତୁ ଆମର ଉଭୟ ରେଗୁଲାର ଆଉ ଆମର ଏକ୍ସ ରେଗୁଲାର ଏ ଦୁଇଟା ଯାକ ପିଲାଙ୍କ ପାଇଁ ଏଇଟା ହେଉଛି ଆମର ନିୟମ। ତ ଯେତେବେଳେ ଆମର ରେଗୁଲାର ହଉ ଏକ୍ସ ରେଗୁଲାର ପିଲା +3 ପାଇଁ ଆପ୍ଲାଏ କରିବେ, ସେମାନଙ୍କର ପ୍ରାୟତଃ ଆମର ମେରିଟ୍ ବା ମାର୍କ ଅନୁସାରେ ହିଁ ସିଲେକ୍ସନ୍ ହେବ, ଏଇଟା ତ ଆମେ ସମସ୍ତେ ଜାଣିଛୁ। ତେବେ ଏଇ ଯେଉଁ ମେରିଟ୍ ଆଉ ମାର୍କ ଏଇ ଦୁଇଟା ବାଦେ ଆମର ଆଉ ମଧ୍ୟ ଦୁଇଟା ଜିନିଷ ରହିଛି, ଯେଉଁଟାକି ଗୋଟେ ପିଲାର ମାର୍କ ସହିତ ତାକୁ ଏକ୍ସଟ୍ରା ପଏଣ୍ଟ ବା ଏକ୍ସଟ୍ରା ବୋନସ୍ ମଧ୍ୟ ଦିଆଯାଏ। ତ କେତେବେଳେ ଦିଆଯାଏ?
ନା, ଯେତେବେଳେ ଗୋଟେ ପିଲାର କିଛି ୱେଟେଜ୍ ଥାଏ। ୱେଟେଜ୍ କହିଲେ NCC, NSS। ୟା ବିଷୟରେ ମୁଁ ଗତକାଲି ଭିଡ଼ିଓ ଦେଇଥିଲି। ଯେଉଁ ପିଲାମାନେ ଆମର ଦେଖିଥିବେ, ସେମାନେ ତ ଭଲ ଭାବରେ ଜାଣିସାରିଥିବେ। ଆଉ ଯେଉଁମାନେ ଦେଖିନାହାନ୍ତି, ପ୍ଲେଲିଷ୍ଟରେ ସେ ଭିଡ଼ିଓ ଅଛି, ଯାଇକି ଦେଖିଦେବେ। କାହିଁକିନା ବର୍ତ୍ତମାନ ଏ ବିଷୟରେ ମୁଁ ଆଉ ବେଶୀ ଡିସ୍କସନ୍ କରିବିନି, ଯେହେତୁ ମୁଁ ଆ ବିଷୟରେ ଭିଡ଼ିଓ ଦେଇଛି। ଓକେ, ତେଣୁ ୱେଟେଜ୍ ଆଉ ରିଜର୍ଭେସନ୍ ଯାହା ପାଖରେ ଅଛି, ସେମାନେ ଏକ୍ସଟ୍ରା ପଏଣ୍ଟ ନେବେ। ତା ସହିତ ସେମାନଙ୍କର ମାର୍କ ଦେଖିକି ସିଲେକ୍ସନ୍ କରାଯିବ। ଏତିକି ଆମେ ଜାଣିଗଲେ। ତାପରେ ନେକ୍ସଟ ଆସିଲା ଆମର କମ୍ପାର୍ଟମେଣ୍ଟାଲି ପାସ୍ ଆଉଟ୍ ଷ୍ଟୁଡେଣ୍ଟ। ଯେଉଁ ପିଲାମାନେ ଆମର କମ୍ପାର୍ଟମେଣ୍ଟରେ ପାସ୍ ହେଇଛନ୍ତି, ସେମାନେ ତ ଯେମିତି ହେଲେ ଦୁଇଟା ପରୀକ୍ଷା ଦେଇଥିବେ। ଓକେ, ତେଣୁ ଯେଉଁ ଦୁଇଟା ପରୀକ୍ଷା ସେମାନେ ଦେଇଥିବେ, ସେ ଦୁଇଟା ଯାକ ପରୀକ୍ଷାର ମାର୍କକୁ ଆଭରେଜ୍ ନେଇକି ବା ହାରାହାରି କରିକି ସେମାନଙ୍କର ମାର୍କ ଯେତିକି ବାହାରିବ, ସେ ଅନୁସାରେ ସେମାନଙ୍କୁ ସିଲେକ୍ସନ୍ ଦିଆଯିବ। ଓକେ, ଏତିକି ଆମେ ଜାଣିଲେ। ନେକ୍ସଟ ଆସିଗଲା ଆମର ସବୁଠାରୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟ, ଯେଉଁଟାକି ପିଲା ଜାଣନ୍ତିନି ଆଉ କୁହନ୍ତି ଟାଇ ବ୍ରେକିଂ। ଓକେ, ପିଲାମାନେ କହନ୍ତି ଯେ ମୋତେ ମିଳିଲାନି, ସାଙ୍ଗକୁ ମିଳିଗଲା। ଏଇଟା ହେଉଛି ଆମର ଗୋଟାଏ ମାତ୍ର କାରଣ, ଯେଉଁଟାକି ଆମର ଟାଇ ବ୍ରେକିଂ ରୁଲ୍। ତ ଟାଇ ବ୍ରେକିଂ ରୁଲ୍ ମାନେ କ'ଣ ନା ସମାନ ମାର୍କ। ଓକେ, ସମାନ ମାର୍କ। ସମାନ ମାର୍କର ଅର୍ଥ କ'ଣ? ସମାନ ମାର୍କର ଅର୍ଥ ହେଲା ଆମର ପ୍ରତିବର୍ଷ ପ୍ରାୟ ସବୁ କଲେଜରେ, ଯେତେ କଲେଜ ଅଛି, ଛୋଟ କଲେଜ ହଉ, ବଡ଼ କଲେଜ ହଉ, ପ୍ରାୟ ସବୁ କଲେଜରେ ଗୋଟେ ସମସ୍ୟା ଆସେ। ସମସ୍ୟା କ'ଣ ନା ଆମର ଜଣେ, ଦୁଇ ଜଣ, ତିନି ଜଣ, ପାଞ୍ଚ ଜଣ, 10 ଜଣ, 15 ଜଣ ପର୍ଯ୍ୟନ୍ତ ପିଲା, ସେମାନଙ୍କର ମାର୍କ ସବୁ ଗୋଟେ ମାର୍କ ଥିବ। ଯେତିକି ମାର୍କ ଥିବ, ଗୋଟିଏ ମାର୍କ। ମନେକର ଆମର 500, 500 କହିଲେ 500 ରଖିକି 8 ଜଣ, 10 ଜଣ, 15 ଜଣ ପିଲା ଗୋଟିଏ କଲେଜ ପାଇଁ ଆପ୍ଲାଏ କରିଥିବେ ଆଉ ସେମାନେ ଗୋଟିଏ ଷ୍ଟ୍ରିମ୍ ପାଇଁ ଆପ୍ଲାଏ କରିଥିବେ। ମେଜର ମଧ୍ୟ ସମାନ ମେଜର ମାଗିଥିବେ, ମାଇନର ମଧ୍ୟ ସମାନ ମାଇନର ମାଗିଥିବେ। ତ ସେଠି କ'ଣ କରାଯିବ? କାହାକୁ ଦିଆଯିବ? ଯେହେତୁ ମାର୍କ ସମସ୍ତଙ୍କର ସମାନ, ଗୋଟେ ପିଲା ନାହିଁ, ଦୁଇଟା, ତିନିଟା, ପାଞ୍ଚଟା, 10ଟା, 15ଟା ପର୍ଯ୍ୟନ୍ତ ପିଲା ଏଇଭଳିଆ ରହିଥିବେ। ମାନେ ମାର୍କ ସେ 15 ଜଣ ଯାକର ସମାନ ଥିବ, ଗୋଟିଏ କଲେଜରେ ହିଁ ଆପ୍ଲାଏ କରିଥିବେ, ଗୋଟିଏ ଷ୍ଟ୍ରିମ୍ରେ ହିଁ ଆପ୍ଲାଏ କରିଥିବେ। ଆର୍ଟ୍ସ କହିଲେ ଆର୍ଟ୍ସ, ସାଇନ୍ସ କହିଲେ ସାଇନ୍ସ, କମର୍ସ କହିଲେ କମର୍ସ। ତା ସହିତ ସମସ୍ତେ ଗୋଟିଏ ମେଜର ମଧ୍ୟ ମାଗୁଥିବେ ଆଉ ଗୋଟିଏ ମାଇନର ମଧ୍ୟ ମାଗୁଥିବେ। ସେଇଠି କ'ଣ ହୁଏ ନା ସେଇଠି ଆମର ଏ ଯେଉଁ ଟାଇ ବ୍ରେକିଂ ଗୋଟେ ରୁଲ୍ ଅଛି, ସେ ରୁଲ୍ଟା ଆମର ସେଇଠି ଲଗାଯାଏ। ଓକେ, ଯେଉଁଟାକି ଆପଣ ଯଦି ଜାଣିପାରିବେନି, ତାହେଲେ କହିବେ ଯେ ମୋତେ ମିଳିଲାନି, ସାଙ୍ଗକୁ ମିଳିଗଲା। ଓକେ, ତାହେଲେ ଆମର ଟାଇ ବ୍ରେକିଂ ରୁଲ୍ କ'ଣ? ଟାଇ ବ୍ରେକିଂ ରୁଲ୍ କହିଲେ ଯଦି ଆପଣମାନେ ଆର୍ଟ୍ସ ନହେଲେ କମର୍ସ ପାଇଁ ଆପ୍ଲାଏ କରିଛନ୍ତି +3ରେ, ଓକେ, +2ରେ ଆପଣଙ୍କର ମାର୍କ ସମାନ ଅଛି, ଦୁଇ ଜଣଙ୍କର ହଉ, ତିନି ଜଣଙ୍କର ହଉ କି ପାଞ୍ଚ ଜଣ କି 10 ଜଣଙ୍କର ହଉ, ଆର୍ଟ୍ସ କିମ୍ବା କମର୍ସ ପାଇଁ ଆପଣ ଗୋଟିଏ ହିଁ କଲେଜରେ ଆପ୍ଲାଏ କରିଛନ୍ତି, ଗୋଟିଏ ପ୍ରକାର ହିଁ ଅନର୍ସ ମାଗୁଛନ୍ତି, ଗୋଟିଏ ପ୍ରକାର ହିଁ ଆମର ମାଇନର ବା ପାସ୍ ସବଜେକ୍ଟ ଆପଣ ମାଗୁଛନ୍ତି, ତାହେଲେ ସେଇ କ୍ଷେତ୍ରରେ କ'ଣ କରାଯିବ ନା ଯେଉଁ ପିଲାର ମାର୍କଟା ଇଂଲିଶର ମାର୍କ ଦେଖାଯିବ। ଯେଉଁ ପିଲାର ମାର୍କ ଇଂଲିଶରେ ଅଧିକ ଥିବ, ସେଇ ପିଲାଟାକୁ ସିଟ୍ ଦିଆହେଇଯିବ। ଓକେ, ମାନେ ଦୁଇ ଜଣଙ୍କର ମାର୍କ ସମାନ, ଦୁଇ ଜଣ ଯାକ ଗୋଟିଏ ପ୍ରକାର ଅନର୍ସ ମାଗୁଛନ୍ତି, ଦୁଇ ଜଣ ଯାକ ଗୋଟିଏ ପ୍ରକାର ମାଇନର ବା ପାସ୍ ସବଜେକ୍ଟ ମାଗୁଛନ୍ତି, ମାର୍କ କିନ୍ତୁ ସମାନ ରଖିଛନ୍ତି ଆଉ କଲେଜ ମଧ୍ୟ ଗୋଟିଏ, ତେଣୁ ସେମାନଙ୍କର ଇଂଲିଶ ମାର୍କ ଦେଖାହେବ। ଯିଏ ଇଂଲିଶରେ ଅଧିକ ମାର୍କ ରଖିଥିବ, ତାକୁ ସେ ସିଟ୍ଟା ଦିଆହେଇଯିବ। ଯଦି ଦୁଇ ଜଣ ଯାକର ଇଂଲିଶରେ ମଧ୍ୟ ସମାନ ମାର୍କ ଥିବ, ତାହେଲେ କ'ଣ କରାହେବ? ତାହେଲେ ସେମାନଙ୍କର ପୁଣି ଥରେ MIL ଓଡ଼ିଆରେ ସେମାନେ କେତେ ମାର୍କ ରଖିଛନ୍ତି, ସେଇଟା ଦେଖାହେବ। ଯାହାର MIL ଓଡ଼ିଆରେ ମାର୍କ ଅଧିକ ଥିବ, ତାକୁ ସେଇଠି ସିଟ୍ ଦିଆହେଇଯିବ। ମନେ ରହିଲା? ୟା ବାଦେ ଏଠି ଆହୁରି ଗୋଟେ ପ୍ରଶ୍ନ ଅଛି। ଯେଉଁ ପିଲାଟାର ଇଂଲିଶରେ ମାନେ ମାର୍କ ଏତେ ଟୋଟାଲ ମାର୍କ ସମାନ, ଇଂଲିଶରେ ବି ସମାନ ମାର୍କ, MILରେ ବି ସମାନ ମାର୍କ, ଏଇଥିରୁ ତାହେଲେ ଦିଆଯିବ କାହାକୁ? ତାହେଲେ ଏଠି ଦେଖନ୍ତୁ, ଆମର ତଳେ ଲେଖା ହେଇଛି, "However, if concerned subject secured mark also become same, then applicant born earlier will be considered." ତା ମାନେ ଯାହାର ବୟସ ଅଧିକ ହେଇଥିବ, ତାକୁ ସେଇଠି ସିଟ୍ ଦିଆହେଇଯିବ। ବୟସ ଅଧିକ କହିଲେ 3 ବର୍ଷ, 5 ବର୍ଷ ତ ଅଧିକ କାହାର ନଥିବ। କିଏ 15 ଦିନ ଆଗରୁ ଜନ୍ମ ହେଇଥିବ, କିଏ ମାସେ ଆଗରୁ ଜନ୍ମ ହେଇଥିବ, କିଏ 2 ମାସ ଆଗରୁ ଜନ୍ମ ହେଇଥିବ। ଏଇଭଳିଆ ଗୋଟିଏ ବୟସ କିନ୍ତୁ ମାନେ ଦିନ ମାସରେ ଅଲଗା ଅଲଗା ତାରତମ୍ୟ ବା ପାର୍ଥକ୍ୟ ଥିବ। ଯେଉଁ ପିଲାଟା ଆଗ ଜନ୍ମ ହେଇଥିବ, ଯାହାର ବୟସ ଅଧିକ ଥିବ, ତାକୁ ସେଇଠି ସିଟ୍ ଦିଆଯିବ। ତ ଫାଇନାଲି ଏଠି ଆପଣମାନଙ୍କୁ କହିଦେବି, ଆର୍ଟ୍ସ ଆଉ କମର୍ସ ପାଇଁ ଯଦି ଆପଣ ଆପ୍ଲାଏ କରିଛନ୍ତି, ଗୋଟିଏ କଲେଜରେ ଗୋଟିଏ ଅନର୍ସ, ଗୋଟିଏ ପାସ୍ ସବଜେକ୍ଟ ମାଗିଛନ୍ତି, ମାର୍କ ମଧ୍ୟ ସମାନ ଅଛି, ତାହେଲେ ପ୍ରଥମେ ଇଂଲିଶ ମାର୍କ ଦେଖାହେବ। ଇଂଲିଶରେ ଅଧିକ ଯାହାର ଥିବ, ତାକୁ ଦିଆହେବ ସିଟ୍। ଯଦି ଇଂଲିଶରେ ବି ସମାନ ମାର୍କ ହେଇଗଲା, ତାହେଲେ MIL ଦେଖାହେବ। ଯଦି MILରେ ବି ସମାନ ମାର୍କ ହେଇଗଲା, ତାହେଲେ ଯିଏ ଆଗ ଜନ୍ମ ହେଇଥିବ, ଡେଟ୍ ଅଫ୍ ବାର୍ଥ ଅନୁସାରେ ଯିଏ ଆଗ ଜନ୍ମ ହେଇଛି, ତାକୁ ସେଇଠି ସିଟ୍ ଦିଆଯିବ। ଏଇଟା ଆମର ଆର୍ଟ୍ସ ଆଉ କମର୍ସ ପାଇଁ ସରିଲା। ନେକ୍ସଟ ଆମର ଆସିଗଲା ସାଇନ୍ସ ପାଇଁ। ଯେଉଁ ପିଲାମାନେ ଆମର ସାଇନ୍ସ ପାଇଁ ଆପ୍ଲାଏ ସେଇଠି ବି ସେଇ ସମାନ ମାର୍କ ଅଛି, ଅନର୍ସ ବି ସମାନ ଅଛି ଆଉ ମାଇନର ବି ସମାନ ମାଗୁଛନ୍ତି, ସେଠି ମଧ୍ୟ ସେମାନଙ୍କର ସେଇ ଇଂଲିଶ ସବଜେକ୍ଟଟାକୁ ଦେଖାହେବ। ଯାହାର ଇଂଲିଶରେ ଅଧିକ ମାର୍କ ଥିବ, ସିଟ୍ ତାକୁ ଦିଆହେବ। ଯଦି ସେଠି ଇଂଲିଶର ମାର୍କ ସମାନ ହେଇଯାଉଛି ଦୁଇ ଜଣଙ୍କର, ତାହେଲେ ସେମାନଙ୍କର କେମିଷ୍ଟ୍ରିର ମାର୍କ ଦେଖାହେବ। ଓକେ, କେମିଷ୍ଟ୍ରିରେ ଯିଏ ଅଧିକ ରଖିଥିବ ତାକୁ ସେଇଠି ସିଟ୍ ଦିଆଯିବ। ତା ସହିତ ଯଦି ଇଂଲିଶ ଆଉ କେମିଷ୍ଟ୍ରିରେ ମଧ୍ୟ ଦୁଇ ଜଣଙ୍କର କି ପାଞ୍ଚ ଜଣଙ୍କର ମାର୍କ ସମାନ ହେଇଯାଉଛି, ତାହେଲେ ପୁଣି ଥରେ ସେଇ ନିୟମକୁ ଆସିବା, ଯେଉଁଠିକି ଆମର ଯେଉଁ ପିଲାଟା ଆଗ ଜନ୍ମ ହେଇଛି ବା ଯାହାର ବୟସ ଅଧିକ, ତାକୁ ସେଇଠି ସିଟ୍ଟା ଦିଆଯାଏ। ଓକେ, ତାହେଲେ ମୋଟ ଉପରେ ଆମେ ଏଇଠି କ'ଣ ଜାଣିଲେ ନା ଆମର ଯେତେବେଳେ ସିଲେକ୍ସନଟା ହେଉଛି, ମାର୍କ ଅନୁସାରେ ହେଉଛି, ଆଉ ଯାହା ପାଖରେ ୱେଟେଜ୍ ଅଛି, ୱେଟେଜ୍ ପାଇଁ କିଛି ଏକ୍ସଟ୍ରା ପଏଣ୍ଟ ମିଳୁଛି। ଯାହା ପାଖରେ ଆମର ରିଜର୍ଭେସନ୍ ରହିଛି, ରିଜର୍ଭେସନ୍ ପାଇଁ କିଛି ଏକ୍ସଟ୍ରା ପଏଣ୍ଟ ମିଳୁଛି। ତା ବାଦେ ଆମର ଯେତେବେଳେ ଟାଇ ବ୍ରେକିଂ, ମାନେ ସମାନ ମାର୍କର ଦୁଇ ଜଣ ପିଲା ରହିଥିବେ କି ତିନି ଜଣ, ପାଞ୍ଚ ଜଣ, 10 ଜଣ ପିଲା ରହିଥିବେ, ସେତେବେଳେ ଆର୍ଟ୍ସ ଆଉ କମର୍ସ ପାଇଁ ଯଦି ଆପଣମାନେ ଆପ୍ଲାଏ କରିଛନ୍ତି, ତାହେଲେ ପ୍ରଥମେ ଇଂଲିଶ ମାର୍କ ଦେଖାହେବ। ଯଦି ସମାନ ହେଇଗଲା, ତାହେଲେ ଓଡ଼ିଆ ମାର୍କ ଦେଖାହେବ। ଯଦି ସମାନ ହେଇଗଲା, ତାହେଲେ ଆପଣଙ୍କର ଏଜ୍ ବା ବୟସ ଯାହାର ବଡ଼ ହେଇଥିବ, ତାକୁ ସେଇଠି ସିଟ୍ ଦିଆହେବ। ଠିକ୍ ସେମିତି ଆମର ସାଇନ୍ସ ପାଇଁ ହେଇଥିଲେ ଇଂଲିଶ ମାର୍କ ଦେଖାହେବ। ଇଂଲିଶ ଯଦି ସମାନ ଅଛି, କେମିଷ୍ଟ୍ରି ମାର୍କ ଦେଖାହେବ। ଯଦି ଇଂଲିଶ କେମିଷ୍ଟ୍ରିର ମାର୍କ ବି ସମାନ ହେଇଗଲା, ତାହେଲେ ବୟସ ଦେଖିକି ତାକୁ ସେଇଠି ସିଟ୍ ଦିଆଯିବ। ଓକେ, ଇଏ ହେଉଛି ଆମର ଏଇ ବର୍ଷର ପ୍ରିନ୍ସିପଲ୍ସ ଅଫ୍ ସିଲେକ୍ସନ୍। ଏଇଟା ଆମର ଫାଷ୍ଟ ସିଲେକ୍ସନ ମେରିଟ ଲିଷ୍ଟରୁ ଆମେ ଦେଖିଲେ। ତାପରେ ଯେତେବେଳେ ଆମର ସେକେଣ୍ଡ ସିଲେକ୍ସନ ମେରିଟ ଲିଷ୍ଟ ଆସିବ, ସେତେବେଳେ ଆମର ଦୁଇଟା ଜିନିଷ କଟିଯିବ। କ'ଣ କଟିଯିବ ନା ଫାଷ୍ଟ ସିଲେକ୍ସନ ମେରିଟ ଲିଷ୍ଟ ପାଇଁ ଆମର ତ ମାର୍କ ଥିଲା, ୱେଟେଜ୍ ଥିଲା, ରିଜର୍ଭେସନ୍ ଥିଲା, ଏ ତିନିଟା ଯାକ ଅନୁସାରେ ଆମର ଫାଷ୍ଟ ସିଲେକ୍ସନ୍ ହେଉଥିଲା। କିନ୍ତୁ ସେକେଣ୍ଡ ସିଲେକ୍ସନ୍ ବେଳକୁ ଆମର କେବଳ ମାର୍କ ଅନୁସାରେ ହେବ। ସେତେବେଳେ ଆଉ ୱେଟେଜ୍ ଦେଖାହେବନି କିମ୍ବା ରିଜର୍ଭେସନ୍ କାହାକୁ ଦିଆଯିବନି। ମନେ ରଖନ୍ତୁ, ସେକେଣ୍ଡ ସିଲେକ୍ସନ୍ ମେରିଟ ଲିଷ୍ଟ ଯେତେବେଳେ ଆମର ଆସିବ, ସେକେଣ୍ଡ ସିଲେକ୍ସନ୍ କରିବା ପାଇଁ ବୋଲିକି ୱେଟେଜ୍ ଦେଖାହେବନି କିମ୍ବା ରିଜର୍ଭେସନ୍କୁ ମାର୍କ ଦିଆହେବନି। ଏଇ ଯେଉଁ ୱେଟେଜ୍, ରିଜର୍ଭେସନ୍ କେବଳ ଫାଷ୍ଟ ସିଲେକ୍ସନ୍ ବେଳକୁ ହିଁ ପିଲାମାନଙ୍କୁ ମିଳିବ। ମନେ ରହିଲା? ଏଇ ଅନୁସାରେ ଆମର ଏଇ 2026 ମସିହାରେ ସିଲେକ୍ସନ୍ କରାଯିବ। ତେଣୁ ନିହାତି ଭାବରେ ଆପଣ ବୁଝି ଯାଇଥିବେ। ବୁଝିଲେ କି ନାହିଁ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ପିଲାମାନଙ୍କୁ ସେୟାର କରିକି ଆପଣମାନେ ବି ଜଣାଇଦେବେ, ଯେମିତିକି ସମସ୍ତେ ଜାଣିପାରିବେ। Thank you.